ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ମୁଖ୍ୟ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟାରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଏସ୍ଏଫ୍ ଡିଆଇଜି ସତ୍ୟବାନ କାଞ୍ଜି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର, କୋରାପୁଟ ଏସ୍ପି କୋରାପୁଟ ରୋହିତ ବର୍ମା, ହଲ୍ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ଜେନା ଅନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ଇକୋ ଟୁରିଜିମ୍ କରିବା ପାଇଁ ପର୍ଯ୍ୟାପ୍ତ କ୍ଷେତ୍ର ଉପଲବ୍ଧ ରହିଛି। ତେଣୁ ରାଜ୍ୟ ସରକାର ଇକୋ ଟୁରିଜିମ୍କୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କଲେ ନିଶ୍ଚିତ ଭାବେ ଜିଲ୍ଲାର ଆର୍ଥିକ ଉନ୍ନତି ହୋଇପାରିବ ବୋଲି କୋରାପୁଟ ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରବ ସମ୍ମାନରେ ଗାୟିକା ନମିତା ମେଲକାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଭା ପରେ କୋଟପାଡ଼ କଳାକାରମାନଙ୍କ ଦ୍ୱାରା ଢେମସା ନୃତ୍ୟ ପରିବେଷଣ କରାଯିବା ସହ ଧାପ ନୃତ୍ୟ, ରିଙ୍ଗଯୋଡ଼ି, ବିହୁ, ମାଲଖମ୍ବ, କାଠି ନାଚ ଏବଂ ହରିହର ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରବ ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ଏବଂ ଖାଦ୍ୟ କୋର୍ଟରେ ପ୍ରାୟ 50,000 ଲୋକଙ୍କ ସମାଗମ ହୋଇଥିବା ପରିଲକ୍ଷିତ କରାଯାଇଥିଲା। 14 ତାରିଖ ଦିନ 2 କୋଟି 65 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ରୋଶନ କାର୍ତ୍ତିକ ସୂଚନା ଦେଇଛନ୍ତି।
ଜାତୀୟ ସ୍ତରୀୟ ପରବ 2024ର ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଇଟା ଗୋଟେ ଆଦିବାସୀମାନଙ୍କର କଳା ସଂସ୍କୃତି ଯେଉଁ ଲୋକଲୋଚନ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ ଅଛି, ଯେଉଁଟାକି ଆମେ ଦୁଧାରୀରୁ ଆରମ୍ଭ କରିକିନା ଆଜି ଜିଲ୍ଲା ସ୍ତରୀୟରେ ଏଇଟା ଆମେ ଶେଷ କରୁଛୁ। ନିହାତି ଭାବେ ଏଇଟା ଆମେ ସବୁ ଆନନ୍ଦିତ ଆଣ୍ଡ ମୋର ଆଶା ବିଶ୍ୱାସ ବି ଅଛି କି ଯେଉଁ ଆଦିବାସୀମାନଙ୍କର କଳା ସଂସ୍କୃତି ଅଛି, ଯେଉଁ ଲୋକଲୋଚନ ଆଣିବା ପାଇଁ ପ୍ରୟାସ ଅଛି, ଏଇଟା ଖାଲି ଜିଲ୍ଲା ସ୍ତରୀୟ ନୁହେଁ, ଏଇଟା ରାଜ୍ୟସ୍ତରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଏଇଟା ନିହାତି ଭାବେ ସକ୍ସେସଫୁଲ୍ ହେବ। ସେଇ ପାଇଁ ସମସ୍ତଙ୍କୁ ପୁଣି ଥର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆଣ୍ଡ ଜିଲ୍ଲା ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ବହୁତ ସୁନ୍ଦର ଭାବରେ ପରବର ଆୟୋଜନ କରିଛନ୍ତି। ନାଇଁ, ମୁଁ ବହୁତ ଖୁସି ଅଛି ଆଣ୍ଡ ଆଶା ବି ଅଛି କି ନିହାତି ଭାବେ ଯାହା ଯାହା ଆଶ୍ୱାସନ ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ସେଟା ପୂରଣ ହେବ। ସେ ଜଗନ୍ନାଥ ସାଗର ବିଷୟରେ କହିଥିଲେ କି ତାଙ୍କେ DPR କରିକିନା ସୁନ୍ଦରଗଡ଼ କରିବେ। ତା ସାଥେ ସାଥେ ଗୋଟେ ରିକ୍ୱେଷ୍ଟ ବି ଥିଲା କି ତାକୁ ନ୍ୟାସନାଲ୍ ଲେକ୍ ଷ୍ଟେଟସ୍ ଦିଆଯାଉ, ତାକି ଟୁରିଜମକୁ ଏଇଟା ପ୍ରମୋଟ୍ ହେଇଯିବ। ତା ସାଥେ ସାଥେ ଡୁଡୁମା ପାଇଁ ବି କହିଛନ୍ତି, ଦିଅମାଳି ପାଇଁ ବି କହିଛନ୍ତି, ବିଭିନ୍ନ ଜାଗାରେ ଯାହା ଡେଭଲପମେଣ୍ଟ ପାଇଁ ତାଙ୍କେ ଆଶ୍ୱାସନ ଦେଇଛନ୍ତି। ମୋର ଗୋଟେ ଟାଇମ୍ ଫ୍ରେମ୍ରେ, ଗୋଟେ ଟାଇମ୍ ଲାଇନ୍ରେ ସେ ଯଥାଶୀଘ୍ର ଯେମିତି ହେବ ତା ପାଇଁ ଆମର ପ୍ରୟାସ ରହିବ ଆଣ୍ଡ ଆମେ ତାଙ୍କ ସହିତ ଆଲୋଚନା ବି କରିକିନା ଏକ୍ସପେଡାଇଟ୍ ବି କରିବୁ। ଏଇଟା ନିହାତି ଭାବେ MP LAD ତ ଆମର ବହୁତ ଅଳ୍ପ ସଂଖ୍ୟା ଥାଏ, ମାତ୍ର ଯାହା ବି ହେବ ଆମେ ଚେଷ୍ଟା କରିବୁ କି ବିଭିନ୍ନ ଫଣ୍ଡରୁ। ଆଗେ ଗୋଟେ ବିଜୁ KBK ଥିଲା, ସେଇଟା ଏବେ KBK Biju ହେଇଛି।
ଶୁଭ ସନ୍ଧ୍ୟା।
ସେ ନିହାତି ସେଇଟା ଯଦି କେମିତି ଯଦି ହେଇପାରିବ, ସେ ଫଣ୍ଡରୁ ବି ଆମେ ଚେଷ୍ଟା କରିବୁ, ନହେଲେ DMFରୁ ଏ ଏରିଆକୁ କେମିତି, ପଡ଼ିଆକୁ କେମିତି ଡେଭଲପ୍ କରିବ ତା ପାଇଁ ପ୍ରୟାସ କରିବୁ।
ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2024ର ଦ୍ୱିତୀୟ ସନ୍ଧ୍ୟାରେ ସମସ୍ତ।
ଆମର ସେଇ ଗୋଟେ ମତ କି ଏରିଆ ଡେଭଲପମେଣ୍ଟ ହେବା ଦରକାର। ଆଜି ଆକାଂକ୍ଷୀ ଜିଲ୍ଲା ଅଛି ଏଇଟା ନମ୍ବର 1 ଜିଲ୍ଲା କେମିତି ପରିଣତ କରିବ ତା ପାଇଁ ସମସ୍ତଙ୍କର ମିଳିତ ପ୍ରୟାସ ଦରକାର। ଏଇଟା ଖାଲି ଜଣଙ୍କର ପ୍ରୟାସରେ ହେଇପାରିବନି। ଆମେ ପାର୍ଲାମେଣ୍ଟରେ ଉଠେଇବୁ, ଆମ ବିଧାୟକମାନେ ଆସେମ୍ବଲିରେ ଉଠେଇବେ, ବିଧାନସଭାରେ ଉଠେଇବେ, ଜିଲ୍ଲା ପ୍ରଶାସନ ତାଙ୍କେ DPR କରି ପଠେଇବେ, ବିଭିନ୍ନ ଜିନିଷ ଅଛି। ମାତ୍ର ତା ସାଥେ ସାଥେ ମୋର ଗୋଟେ ପଏଣ୍ଟ ଥିଲା କି ଖଣି ଖଦାନ ନ କରିକିନା ଆକୁ ଇକୋ ଟୁରିଜମରେ କେମିତି ଗୋଟେ ଷ୍ଟ୍ରାଟେଜି କରିବା ଦରକାର। ନିହାତି ଭାବେ ମାଇନିଂ ପିଟ୍ ଯଦି ହେଇଯିବ ତାହେଲେ ଆଦିବାସୀମାନଙ୍କର ଜଲ ଜଙ୍ଗଲ ଜମିନ ଯେଉଁ ଆମେ ଲଢ଼ି ଆସୁଛୁ ସେଇଟା ମୋର ଅସୁବିଧା ହେବ। ସେଇ ପାଇଁ ମୁଁ ଚାହୁଁଛି ଏଇଠି ପୋଟେନ୍ସିଆଲ ଅଛି ଟୁରିଜମ କ୍ଷେତ୍ରରେ, ଏଇଟା ଆଗେ ବଢ଼େଇ ନିଅନ୍ତୁ, ବହୁତ ଭଲ ସୁଯୋଗ ଅଛି, ଆମେ ସବୁ ସହଯୋଗ ବି କରିବୁ। ଖଣିକୁ ବିରୋଧ କରୁନି, ମୁଁ କ'ଣ କହୁଛି, ଖଣି ବିନା ବି ଡେଭଲପମେଣ୍ଟ ହେଇପାରିବ। ପ୍ରୟାସ କରନ୍ତୁ, ଆପଣ ଟୁରିଜମକୁ ଡେଭଲପ କରନ୍ତୁ। ଆପଣ ଦେଖିବେ ଯଦି ଆମେ କାଶ୍ମୀର ଯିବେ ନହେଲେ କେଉଁ ସିମଲା ଯିବେ, ଏମିତି ଆଗ ଜାଗା ସେମ୍ କୋରାପୁଟର ଯେଉଁ କ୍ଲାଇମେଟ୍ ଅଛି, ଯେଉଁ ସୁନ୍ଦରତା ଅଛି, ସୌନ୍ଦର୍ଯ୍ୟ ଅଛି, ଏଇଗୁଡ଼ାକ ସବୁ ସେମ୍। ଏଇଠି ଲାଇଭଲିହୁଡ଼ ପାଇଁ ଆପଣମାନେ ଟୁରିଜମ ପାଇଁ ଆଡ଼ଭେଞ୍ଚର ଟୁରିଜମ କରିପାରିବେ, ପାରାଗ୍ଲାଇଡ଼ିଂ କରିପାରିବେ, ସେଇଠି ଟୁରିଷ୍ଟ ରିସୋର୍ଟ ଗୁଡ଼ା କରିପାରିବେ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।